ଆଜିର ଏହି କାଲାଂଶରେ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଭାଇ ଭଉଣୀ, ତୁମେମାନେ ଆଗରୁ ଅନେକ ଗୁଡ଼ିଏ ଗପ ଶୁଣିଛ। ଆଜି ମୁଁ ତୁମମାନଙ୍କୁ ଆଉ ଗୋଟିଏ ଗପ କହିବି, ସମସ୍ତେ ମନ ଦେଇ ଶୁଣ। ଜଣେ ଋଷିଙ୍କ ଆଶ୍ରମରେ ଅନେକ ପିଲା ରହିକି ପାଠ ପଢ଼ୁଥିଲେ। ସେମାନେ ପାଠ ପଢ଼ିବା ସଙ୍ଗେ ସଙ୍ଗେ ଆଶ୍ରମର ଜମି ଚାଷ କରୁଥିଲେ। ବଣରୁ ଫଳମୂଳ ସଂଗ୍ରହ କରି ଆଣୁଥିଲେ, ଗାଈ ଗୋରୁ ଚରାଉଥିଲେ। ଦିନେ କ'ଣ ହୋଇଛି, ଗୁରୁଜୀଙ୍କ ପାଖରେ ବସି ସମସ୍ତ ପିଲାମାନେ ପାଠ ପଢ଼ୁଥିଲେ। ଏହି ସମୟରେ ବହୁତ ଜୋରରେ ବର୍ଷା ହେଲା। ବର୍ଷା ଲାଗି ରହିବାରୁ ଆଶ୍ରମର ଜମିର ପାଣି ଧାର ଚାଲିଲା। ଗୁରୁଜୀ ଆରୁଣି ବୋଲି ଗୋଟେ ଛାତ୍ରକୁ ପାଖକୁ ଡାକିକି କହିଲେ, ଆଶ୍ରମର ଜମିର ହୁଡ଼ା ଭାଙ୍ଗି ଯାଇଛି, ତୁମେ କୋଦାଳ ଧରି ଜମି ପାଖକୁ ଯାଅ, ହୁଡ଼ାକୁ ମରାମତି କରି ଆସିବ। ମେଘ ବରସୁଥାଏ, ଆକାଶରେ ବିଜୁଳି ମାରୁଥାଏ। ଆରୁଣି ଗୁରୁଜୀଙ୍କ କଥା ମାନି ଆଶ୍ରମ ଜମିକୁ ପାଖକୁ ଗଲେ। କୋଦାଳରେ ମାଟି ହାଣି ହୁଡ଼ାରେ ପକେଇଲେ। ଘାଇ ମୁହଁରେ ଜୋରରେ ପାଣି ଧାର ଚାଲିଥିଲା, ସେଥିପାଇଁ ଯେତେ ମାଟି ପକେଇଲେ ମଧ୍ୟ ଧୋଇ ନେଇ ଯାଉଥିଲା। ଆରୁଣି ଘାଇ ପାଖରେ ମାଟି ପକାଇଲେ, ସବୁ ପାଣି ଧୋଇ ହୋଇ ଚାଲିଗଲା। ଆରୁଣି ମାଟି ହାଣି ହାଣି ହାଲିଆ ହୋଇଗଲେ, କିନ୍ତୁ ହୁଡ଼ାରେ ହୋଇଥିବା ଘାଇକୁ ବନ୍ଦ କରିପାରିଲେ ନାହିଁ। କିଛି ଉପାୟ ନ ଦେଖି ସେ କ'ଣ କଲେ, ଘାଇ ମୁହଁରେ ନିଜେ ଶୋଇଗଲେ। ଘାଇ ବାଟେ ପାଣି ବୋହିବା ବନ୍ଦ ହୋଇଗଲା, କିନ୍ତୁ ପାଣିରେ ପଡ଼ି ରହିବା ଯୋଗୁଁ ଆରୁଣିଙ୍କ ଦେହ ହାତ ଥଣ୍ଡା ହୋଇଗଲା। ସେ ହଲଚଲ ନ ହୋଇ ଅଚେତ ହୋଇ ପଡ଼ି ରହିଲେ। ସନ୍ଧ୍ୟା ବେଳକୁ ଗୁରୁଜୀ ଆରୁଣିଙ୍କୁ ଖୋଜିଲେ। ସମସ୍ତେ କହିଲେ, ସେ ଆସି ଆଶ୍ରମକୁ ଫେରି ନାହାନ୍ତି। ଗୁରୁଜୀ ନା ବହୁତ ବ୍ୟସ୍ତ ହେଲେ। ବ୍ୟସ୍ତ ହୋଇ ସେ ହାତରେ ଲଣ୍ଠନଟିଏ ଧରି ଆରୁଣିକୁ ଖୋଜିବାକୁ ଗଲେ। ବଡ଼ ପାଟିରେ ଆରୁଣିକୁ ଡାକୁଥାନ୍ତି। ଆରୁଣି ଆରୁଣି କହି ଆଗକୁ ଚାଲୁଛନ୍ତି। ତାପରେ ସେ ଯାଇକି ଦେଖିଲେ, ଜମି ପାଖରେ ଘାଇ ମୁହଁରେ ଆରୁଣି ଅଚେତ ହୋଇ ପଡ଼ି ରହିଛନ୍ତି। ଆରୁଣିର କାମ ଦେଖି ଗୁରୁଜୀ ବହୁତ ଖୁସି ହେଲେ। ତାଙ୍କୁ କାନ୍ଧରେ ପକାଇ ଆଶ୍ରମକୁ ନେଇ ଆସିଲେ। ଶୁଖିଲା ଲୁଗାରେ ଆରୁଣିଙ୍କୁ ପୋଛି ଦେଲେ। ଦେହରେ ତେଲ ମାଲିସ କରି ଉଷୁମ ସେକ ଦେଲେ। ସେ ଭଲ ହୋଇ ଉଠି ବସିଲେ। ଗୁରୁଜୀ ତାଙ୍କୁ ଆଶୀର୍ବାଦ କଲେ। ଏଇ ଗପର ନାମ ହେଉଛି ଆରୁଣି। ତୁମେମାନେ ମଧ୍ୟ ଗୁରୁଜନଙ୍କ କଥା ମାନିବ, ଆଉ ଦିନେ ଭଲ ମଣିଷ ହେବ।